ଏଠି ଗୋଟେ ଓଟଟେ ଶୋଇଛି, ଆମକୁ ଲାଗିଲା ଷ୍ଟାଚୁ ଗୋଟେ ଏମିତି ସିମେଣ୍ଟର ମୂର୍ତ୍ତି। ଭାଇ, ଦୌଡ଼ିବାକୁ ପଡୁଛି କାହିଁ ତ ଲୋକ ଫୁଲ। ମାନେ ମୁଣ୍ଡଟା ଧୋଇଦେଲି ଆଉ ଗୋଡ଼ ହାତ ତଳ ଟିକେ ସେଗୁଡ଼ା ଟିକେ ଧୋଇଦେଲି, କାହିଁକିନା ବାଲି ହେଇଥିଲା। ସାନ ଦୁଇଥର ଖାଇଲାଣି, ସାଧାରେ ଥରେ ଖାଇଥିଲା, ଏଇନା ପୁଣି ଖାଉଛି। Hey guys, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମାନେ କାଲି ତ ଯେଉଁ ଗାଇଜ୍ ମାନେ ସୁନାବେଶରେ ଆମେ ଆଉ ଯାଇପାରିଲୁନି ଦେଖିବା ପାଇଁ, ମାନେ ଯାଇପାରିଲୁନି ନୁହଁ, ମାନେ ଟିଭିରେ ଏତେ ସାରା ଗହଳି ଦେଖିକି ଆମେ ଆଉ ଯିବାକୁ ଇଚ୍ଛା କଲୁନି। କାହିଁକିନା ସକାଳୁ ଯେଉଁ ଯାଇଥିଲୁ, ହଁ, ନର୍ମାଲ ଗହଳି ଥିଲା, ତ ଆମେ ସକାଳେ ଦେଖି ଦେଇକି ଠାକୁରଙ୍କୁ ପଳେଇଲୁ। ବଟ୍ ସୁନାବେଶରେ ଏତେ ଗହଳି ହେବ ବୋଲି କେବେ ତ ମାନେ ମୁଁ ତ ଭାବିନଥିଲି। ତ ବୋଉ ହେରିକା ବି କହୁଥିଲେ କି ମାନେ ସେ ଆର ବର୍ଷ ଯେହେତୁ ଯାଇଥିଲେ ତ ବହୁତ ଚିପାଚିପି ହେଇଯାଇଥିଲେ, ମାନେ ଏତେ ଗହଳି ଯେ କହିବା କଥା ନାହିଁ। ତ ଏଇ ବର୍ଷ ତ ତାଠୁ ଆହୁରି ଗହଳି ଗାଇସ୍, ଆର ବର୍ଷଠୁ ଆହୁରି ଗହଳି। ତାପରେ ଗାଇସ୍ ମାନେ 10:30, 11ଟା ବେଳକୁ I think ବର୍ଷା ହେଲା ବି, ତ ସେଥିପାଇଁ ବର୍ଷା ସକାଶୁ ବି ଆମେ ଆଉ ଗଲୁନି, କାହିଁକିନା ଓଦା ହେବ, ପୁଣି ଏପଟେ ଚିପାଚିପି ବହୁତ ଇଏ ହେବ ବୋଲି ଗଲୁନି। ତ ମାନେ କାଲି ସୁନାବେଶ ତ ମିସ୍ ହେଇଗଲା। ତ ଠାକୁରଙ୍କୁ ତ ଦର୍ଶନ କରିଦେଲେ ନା, ଆଉ ମାନେ ସୁନାବେଶ ନ ଦେଖିଲେ ବି ଚଳିବ ବୋଲି ମୁଁ ଭାବୁଛି। ତାପରେ ଯେଉଁ ବ୍ଲଗ୍ଟା ବି କରିଥିଲି, ମାନେ ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି ସୁନାବେଶ, ସେଇଟା ମୋ ତରଫରୁ ବହୁତ ବହୁତ ସରି। ତ ଆଜି ହେଉଛି ଗାଇସ୍ ଜଗନ୍ନାଥଙ୍କର ଅଧରପଣା, ଆଉ ଆଜି ଅଧରପଣା ହେବ ସେଇ 5ଟା 5:30 ବେଳକୁ। ତ ଆଜି ଯେମିତି ହଉ ଆପଣମାନଙ୍କୁ ଦେଖେଇବି। ତ ଫୁଲ୍ ଭିଡ଼ିଓ ତ ଆଣିପାରିବିନି ଅଧରପଣା କେମିତି କ'ଣ ହେଉଛି, ବଟ୍ ସେ ଗୋଟେ ଜିନିଷ ହେଉଛି କି ସେମାନେ ଯେଉଁ ଜଗନ୍ନାଥଙ୍କ ଆଗରେ କେହି ଠିଆ ହେଉନାହାନ୍ତି, ତ ସେମାନେ କ'ଣ କରୁଛନ୍ତି, ସେପଟେ ଧାଡ଼ି କରିକି ଆସୁଛନ୍ତି, ଏପଟେ ସାଙ୍ଗେ ସାଙ୍ଗେ ମାନେ ଠିଆ 30 ସେକେଣ୍ଡ ବି ଠିଆ ହେବାକୁ ସେମାନେ ମନା କରୁଛନ୍ତି, ଫଟୋ ଭିଡ଼ିଓ କରିବାକୁ ମନା କରୁଛନ୍ତି। ତ ସେମାନେ ପଠେଇ ଦେଉଛନ୍ତି, କାହିଁକିନା ଏପଟୁ ବହୁତ ରସ୍ ହେଇଯାଉଛି, ବହୁତ ମାନେ ଜାମ୍ ହେଇଯାଉଛି, ବହୁତ ଲୋକ ହେଉଛନ୍ତି ଯେହେତୁ। ତ ଆଜି ଯଦି ପାରିବେ ଆପଣମାନଙ୍କୁ ଅଧରପଣା ନୀତି ଦେଖେଇବି। ଆଉ ଜଗନ୍ନାଥଙ୍କୁ ତ ଆପଣମାନେ ଦେଖିଦେଲେ ନା, ସେ ତ ସେଇଟା ହେଉଛି ବଡ଼ କଥା। ଆଉ କ'ଣ ଦେଖିବା, ନୀତି ଫୀତି ଦେଖିବା, ସେଇଟା ତ ଦୂରେ କଥା ଗାଇସ୍। ଆଜି କ'ଣ କ'ଣ ସବୁ ହେଉଛି, ଆଜି ଯେହେତୁ ସଣ୍ଡେ, ତାପରେ ମାଉସୀ ହେରିକା ବି ସେମିତିରେ ଆସିବାର ଅଛି, ତ ଆଜି କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଯିବା ଦେଖିବା ଏଇ ବ୍ଲଗ୍ରେ।
ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ବୋଉ ଆମର ପଖାଳ ଭାତ ଖାଇବ ବୋଲି ସେଇଠି ମାଛ ଭାଜିବ। ଏଇଟା ହେଉଛି ପାଣିଖିଆ ମାଛ। ବାବା ଯାଇକି କେଉଁଠୁ ପେଣ୍ଠ କଣ୍ଟାରୁ ଯାଇକି ନେଇକି ଆସିଲେ ପୁରା ବଞ୍ଚିଥିବା ପାଣିଆଖିଆ ମାଛ। ତାପରେ ସିପୁନି ଏପଟେ ଦେଖନ୍ତୁ, ସିଏ ଚିକେନ୍ ପାଇଁ ପିଆଜ କଷୁଛି, ମାନେ ଭାଜୁଛି ତାକୁ।
ସିପୁନି ରୋଷେଇ କରୁଛି ଗାଇସ୍, ଦେଖନ୍ତୁ। ବାহ, ଶିଖିଗଲୁ ତ ବାବାଠାରୁ ଆଉ ନା କରିକି।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
ହଁ, ଦେ କଲୁ। ହଁ, କର। ହଁ, କର।
अभी मजा आएगा ना भिड़ो।
ଗାଇସ୍ ଦେଖନ୍ତୁ, ନଳକୂଅରେ ଧୁଆ ହଉଛି ମାଛ, ପୁରା ଦେଶୀ ଷ୍ଟାଇଲରେ ମାଛ। ଏନା ଆଣିକି ଆଇଲେ ବାବା ସମୁଦ୍ରରୁ ଯାଇକି।
A few moments later.
ସାନ, ଆଉ ଖାଇବୁ?
ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମେ ସମସ୍ତେ ବସି ପଡ଼ିଲୁ ପଖାଳ ଖାଇବା ପାଇଁ। ଏଠି ଦେଖନ୍ତୁ ବାଇଗଣ ଟମାଟର ପାଗ ରହିଛି, କଲରା ଆଳୁ ଭଜା ରହିଛି, ବାକି ରହିଗଲା ମାଛଟା ଆସିବାର। ଦେଖନ୍ତୁ ଏବେ ଗାଇସ୍ ମାଛ ପଳେଇ ଆସିଲା, ତ ଏବେ ରଗଡ଼ିକି ପୁରା ଖିଆ ହେବ। ଇଏ ପୁଣି ସମୁଦ୍ର ମାଛ, ଦେଶୀ ଷ୍ଟାଇଲ୍ ମାଛ ଭଜା ହେଇଛି। ବର୍ତ୍ତମାନ ତ ଗାଇସ୍ ଦେଖନ୍ତୁ, ଆମର ଏବେ ଖାଇବା ସରିବା ଉପରେ। ଏବେ ଦେଖନ୍ତୁ।
ସାନ ଦୁଇଥର ଖାଇଲାଣି, ସାଧାରେ ଥରେ ଖାଇଥିଲା, ଏଇନା ପୁଣି ଖାଉଛି। ଆରେ ତୁ କ'ଣ କିରେ ଖାଉଛୁ? ଏଇ ଏ ରେଡି ଆଉ ହେନ୍ତି ଦେଉଛୁ।
ଦେଖା ଦେଖା ଦେଖା, ଦେଖିଦେଲୁ।
ମୁଣ୍ଡ ପଟ ଦଉନୁ, ନାଞ୍ଜ ପଟ କେମିତି? ସିଝିଲେ ଟେଷ୍ଟ ଦେଖା। ଦେଖନ୍ତୁ, ମୁଁ ଟିକେ କଷା ନେଇଗଲେ, ଏବେ କଷା ଖିଆ ହବ। ଆକ୍ଚୁଆଲି ସାନୁ ସିଏ ବି ଖାଇଦେ, ମୁଁ ବି ଟିକେ ଖାଇବେଲି। କିଏ ଆହା, ତାତି ଦେଇଛି ଗାଇସ୍। କତା ବିଚ ପଡ଼ିଗଲା ରେ, ପଡ଼ିଗଲା। ତ ବର୍ତ୍ତମାନ ଗାଇସ୍ ଆମେ ଏବେ ବାହାରିଲୁ ପୁଣି ଥରେ ସମୁଦ୍ର ଯିବାକୁ। ଆଜି ଗାଧେଇକି ଆସିବା। ସବୁ ନେଇକି ଯାଇଛୁ, ମାନେ ଗାମୁଛା ଫାମୁଛା, ପ୍ୟାଣ୍ଟ ହେରିକା ସବୁ। ଆଉ ଆଗରେ ଦେଖନ୍ତୁ ଆମର ସବୁ ଯାଉଛନ୍ତି, ଆଜି ଯେହେତୁ ନୂଆ ମେମ୍ବର କିଛିଟା ଆଡ଼୍ ହେଇଛନ୍ତି। ଦେଖନ୍ତୁ ଗାଇସ୍, ମାନେ ଓମ୍ ମିକିନା ହେରିକା ଆସୁଛନ୍ତି, ତ ଆଉ ଆମ ହଗୁରି ଆସିଛି ପୁଣି ଥରେ। ତ ସେଥିପାଇଁ ଆମେ ଯାଉଛୁ ସମୁଦ୍ରରେ ଗାଧେଇବାକୁ, ବୁଲିବୁ, ଗାଧେଇକି ଆସିବୁ। ଆଉ ବର୍ତ୍ତମାନ ଗାଇସ୍ ପୁରୀ ଟ୍ରିପ୍ର ସେକେଣ୍ଡ ଟାଇମ୍ ଆମେ ଆସିଲୁ ସମୁଦ୍ରରେ।
ସେଥରକ ଆଇଥିଲୁ, ଫେରି ଫେରି ଗଲୁ। ଏଥରକ କିନ୍ତୁ ଗାଧେଇକି ଯିବୁ। ଆରେ ଇଆଡ଼େ ଆସ, ସେ ଆଗ କିଣି ପାଣି ଆଣିଛନ୍ତି ପୁରା। ଓଇ ଗାଇସ୍, ଦେଖନ୍ତୁ, ଏଠି ଗୋଟେ ଓଟଟେ ଶୋଇଛି। ଆମକୁ ଲାଗିଲା ଷ୍ଟାଚୁ ଗୋଟେ ଏମିତି ସିମେଣ୍ଟର ମୂର୍ତ୍ତି। ଦେଖିଲା ବେଳକୁ ସେ ଜିଅନ୍ତା ଓଟ। ବାह। ଏଇ ଏଇ, ଉଠି ପଡ଼ିବ, ଏଇ ଉଠି ପଡ଼ିବ। ହଁ, ସେ ଫଟୋ ଉଠେଇକି ଲାଗିପାରିଲେ। ମାନେ ଗାଇଜ, ଏପଟେ ଦେଖନ୍ତୁ, ଏପଟେ ତିନିଟା ଓଟ ଏଇଠି ସବୁ ସବାରି ହେଇଛନ୍ତି। ଆଉ ଦେଖନ୍ତୁ କେତେ ଲୋକ। ଆଜି କମ୍ ଲୋକ, କାଲି ଯୋଉ ଆଇଥିଲେ ପ୍ରବଳ ଲୋକ ହେଇଥିଲା, ଆଜି ଦେଖନ୍ତୁ ବହୁତ କମ୍। ଗାଇଜ, ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ଚେଞ୍ଜ କଲୁ, ହାଫ୍ ପ୍ୟାଣ୍ଟ ପିନ୍ଧିଛି। ଦେଖନ୍ତୁ ମୋ ହାଫ୍ ପ୍ୟାଣ୍ଟ। ଆଉ ବୋଉ, ତମେ ଗାଧେଇବନି? ବୋଉ ହେରିକା ଗାଧେଇନି। ଦେଖନ୍ତୁ ଓମ୍, ସେପଟେ ଦେଖନ୍ତୁ, ରେଡି। ହଁ, ରେଡି ରେଡି। ଆମେ ଏଇନା ଯାଉଛୁ ଗାଧେଇବୁ। ଆଉ କିଏ କିଏ ଗାଧେଇଲେ? ସେପଟେ ଦେଖନ୍ତୁ, ସିପୁନି ଗାଧେଇବୁନୁ? ଆରେ ଆସେ, ଚାଲେ, ନହେଲେ ଭଲ ଲାଗିବନି, ଆସ। ଗାଇଜ, ବର୍ତ୍ତମାନ ଆମେ ଏଇନା ଗାଧେଇବାକୁ ଯାଉଛୁ। କୁଆଡ଼େ ଗଲେ ରେ? ଭିଡ଼ ଭିଡ଼। ଗାଇଜ, ବର୍ତ୍ତମାନ ଦେଖନ୍ତୁ ଆମେ ଗାଧଉଛୁ। ଗାଇଜ, ଦେଖନ୍ତୁ, ଓମ, ମିକିନା, ପିଙ୍କି, ସିପୁନି ହେରିକା ଗାଧଉଛନ୍ତି। ଆଉ ଗାଇଜ, ମୁଁ ଏଇଠି ଗାଧଉଛି। କେହି ଭିଡ଼ିଓ କରିବା କେହି ନାହାନ୍ତି। ଦେଖ ଦେଖ, ଇଆଡ଼େ, ଇଆଡ଼େ, ଇଆଡ଼େ।
ଗାଇଜ୍, ଦେଖନ୍ତୁ, ଏଇ ଢେଉଟା କେତେ ଜୋରରେ ଆସିଲା, ଆମ ସମସ୍ତଙ୍କୁ ଭସେଇ ନେଇଯାଇଥିଲା ପୁରା କିଛି ବାଟ ଯାଏଁକେ। ପୁଣି ଆମେ ସମସ୍ତେ ରକ୍ଷା ପାଇଗଲୁ।
ହଁ। ହେଲା ହେଲା। ଗାଇଜ, ବର୍ତ୍ତମାନ ଆମେ ଗାଧଉଛୁ। ଆମର ଏଇନା ସରିନି ଗାଧୁଆ। ହଁ, ହେଲା ହେଲା। ହଁ, ପଛୁଆ ହେଲା। ହଁ, ହେଲା ହେଲା। ଆରେ ଭାଇ ରେ ଭାଇ ରେ ଭାଇ। ହଁ ଗାଇଜ, ବର୍ତ୍ତମାନ ଆମର ଗାଧୁଆଟା ସରିଲା। ଏଇନା ଦେଖନ୍ତୁ, ଏସବୁ ଗାଧଉଛୁ। ମାନେ ଆମେ ସବୁ ପୁଅ ମାନେ ଛୋଟ ଛୁଆମାନେ ଗାଧେଇଲୁ, ଗାର୍ଡ଼ିଆନ୍ ମାନେ କେହି ଗାଧେଇଲେନି। ସେ ସବୁ ଏଇନା ଗାଧେଇ ସାରିଲୁ। ଏ ସମୁଦ୍ରରେ ତ ଗାଧେଇ ସାରିଲୁ, ଯାଉଛୁ ଦେଖିବା ଶୌଚାଳୟରେ ଗାଧେଇ ଦେବା। ଗାଧେଇ ସାରିଲା ପରେ ଯିବା ଘରକୁ। ଆଉ ଖାଲି ପାଣି ମାନେ ଲୁଣି ପାଣି ଗୁଡ଼ା ପାଟିରେ ବସିଗଲା, ପାଟି, କାନ, ନାକ ବସିଗଲା, ଯୋଉ ଭଳିଆ ଲାଗୁଛି, ମୋ ପାଟି ଲୁଣିଆ ହେଇଗଲାଣି ଗାଇଜ, ମାନେ କହିବାର ସେ ସବୁ ସଜାଡ଼ା ସଜାଡ଼ି ଲୋକ। ତ ଗାଇସ୍, ବର୍ତ୍ତମାନ ଏଇଠି ଗୋଟେ ନଳକୂଅ ଥିଲା। ଦେଖନ୍ତୁ, ନଳକୂଅରେ ମୁଁ ମାନେ ମୁଣ୍ଡଟା ଧୋଇଦେଲି ଆଉ ଗୋଡ଼ ହାତ ତଳ ଟିକେ ସେଗୁଡ଼ା ଟିକେ ଧୋଇଦେଲି, କାହିଁକିନା ବାଲି ହେଇଥିଲା, ଚପଲ ପିନ୍ଧିକି ଯିବାକୁ ଅସୁବିଧା ହେଉଥିଲା। ତ ମୁଣ୍ଡଟା ଖାଲି ଧୋଇଥିଲି। ଏବେ ସିପୁନିର ପାଳି, ସିପୁନି ଧୋଉଛି। ଶୋଇପଡ଼, ଶୋଇପଡ଼ ପୁରା, ହଁ, ଶୋଇପଡ଼। ଗାଈ ଦେଖନ୍ତୁ, ତାଙ୍କର ସରୁନାହିଁ, ଆହୁରି ଗାଧଉଛନ୍ତି। ଗାଧେଇକି ଆସ ସାଥୀ। ଆରେ ହେଠି ପୁଣି ଗାଧେଇବା। ଦେଖିଲେ ଭୋକିଲାଣି ଗାଈ। ଦେଖନ୍ତୁ, ଭୋକ ତାକୁ, ଭୋକ ଭୋକ ତାକୁ, ହଁ ତାକୁ ଭୋକ ଭୋକ, ହଁ ଭୋକ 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 ତାକୁ, ତାକୁ ଭୋକ। ଗାଇଜ, ବର୍ତ୍ତମାନ ମାନେ ଭଲସେ ଗାଧେଇ ପଡ଼ିଲୁ ଏଗଳା। ମାନେ ଆମ ନଳ ଏଠି ନଳକୂଅ ଅଛି, ନଳକୂଅ ପାଣିରେ ବଢ଼ିଆ ସେ ଗାଧେଇ ପଡ଼ିଲୁ। ଏବେ ଗାଇଜ, ଆମେ ଟିକେ ଖାଇଦେବା, ହେଲେ ଭୋକ ହେଲେଣି। ଆଉ ଖାଇନଥିଲୁ ସକାଳେ, ମାନେ ପଖାଳ ଖାଇଥିଲୁ କେତେ 12ଟା ବେଳକୁ। ତ ଏବେ ଖାଉଛି କେତେ 5:30 ବେଳକୁ, ମାନେ ଲଞ୍ଚ କରିବୁ।
शाबाश बेटा।
ତାପରେ ଡିନର କରିବୁ 10ଟା ବେଳକୁ। ଆଗ ଖାଇଦେବା ଏଇନା, ଚିକେନ୍ ଝୋଳଟା ହେଇଛି, ବାଡ଼େଇ ଦେବା ଭଲ କିଣି, ତାପରେ ଦେଖିବା ଯାହା ହେଉଛି। ଆଉ ତ ଗାଇଜ ଦେଖନ୍ତୁ, ଭାତ ପଳେଇ ଆଇଲା, ଏଠି ଡାଲମାଟା ହେଇଛି। ଆଉ ଯେହେତୁ ବୋଉ ସାଧା ଖାଉଛି, ତା ପାଇଁ ଡାଲମା ହେଇଥିଲା। ଆଉ ଏଠି ଭେଣ୍ଡି ଆଳୁ ଭଜା ଆସିବ। ଦେଖି ଚିକେନ୍ ଆଇଲା, ଏ ରେଡ଼ି ଗାଇଜ। ଦେଖନ୍ତୁ, ଏବେ ତାକୁ ଗୋଳେଇ ଦେଇକି ମାଡ଼ ହେଇଯିବ ନା ଭାତ। ଦେଖନ୍ତୁ, ପୁରା ପଇଲା, ଗୋଳା ହବ। ଓ ଗାଇଜ, ଲେଗ ପିସ୍ ଦେଖନ୍ତୁ, leg piece.
A few moments later.
ତ ଗାଇଜ, ପ୍ଲାନ୍ ପୁରା ଚେଞ୍ଜ ହେଇଗଲା।
क्या बात कर रहे हैं?
ଯେଉଁଟାକି ଆମେ ଏବେ ବାହାରୁଛୁ ଭୁବନେଶ୍ୱର। ଆମେ ଭାବିଥିଲୁ କି ଆଜି ଯାଇକି ଅଧରପଣା ଦେଖି ଆସିବୁ, ଠାକୁରଙ୍କୁ ଆଉ ଥରେ ଦେଖି ଆସିବୁ ସନ୍ଧ୍ୟାବେଳେ, ବଟ୍ ସେଇଟା ହେଲାନି। ତ ଏବେ ଆମେ ଯାଉଛୁ ଷ୍ଟେସନ, ପୁରୀ ଷ୍ଟେସନକୁ। ଆଉ ଆଗରେ ଦେଖନ୍ତୁ କିଏ ଅଛି। ଏ ରେ କୁଆ ଯାଉଛି ଦେଖନ୍ତୁ ସିଏ ଚଢି ଚଢି। ବର୍ତ୍ତମାନ ଗାଇଜ ଏବେ ଆମେ ଏଇନା ବାହାରିଲୁ ଷ୍ଟେସନକୁ। ଦେଖନ୍ତୁ ଗାଇଜ, ସବୁ ଏସ୍ ହେଇକି ସାପ ହେଇକି ସବୁ ଯାଉଛନ୍ତି, ମାନେ କେମିତିଆ ଲାଇନ୍ ହେଇ ଦେଖନ୍ତୁ। ବାବା ଦେଖନ୍ତୁ ଯାଇଛନ୍ତି ଟିକେଟ୍ କରିବା ପାଇଁ। 9ଟା ଟିକେଟ୍ ହେବ, ଆମେ ଯଦି 9 ଜଣ। ତାପରେ ଦେଖନ୍ତୁ ଷ୍ଟେସନରେ କେମିତି, ମାନେ ଏପର୍ଯ୍ୟନ୍ତ ହେଇନି, ଏ ଜଷ୍ଟ ଟେମ୍ପୋରାରୀ ଷ୍ଟେସନ ଭଳିଆ ବନେଇଛନ୍ତି ଗୋଟେ ଏମିତି, ଆହୁରି ବନା ହବ। ଦେଖନ୍ତୁ ଗାଇସ୍, ଦେଖନ୍ତୁ କେତେ ଲୋକ ଭର୍ତ୍ତି। ଓ ଭାଇ, ଭର୍ତ୍ତି ଗାଇସ୍, ମାନେ ଭର୍ତ୍ତି। ଆହୁରି ଲୋକ ଯିବା ପାଇଁ କିଲି କିଲି ହଉଛନ୍ତି। ଆରେ ଭାଇ, ଭାଇ ଦୌଡ଼ିବାକୁ ପଡୁଛି, କେତେ ଲୋକ ଫୁଲ। ଏଇଠି ଆଡଜଷ୍ଟମେଣ୍ଟ ହେଇଯିବ କୋଉଠି ଗୋଟେ। ଗାଇସ୍ ଦେଖନ୍ତୁ କେତେ ଗହଳି। ଓ ଭାଇ, ଜାଗା ନାହିଁ, ଲୋକ ଭାଇ ଗହଳି। ହଁ ଗାଇସ୍, ଦେଖନ୍ତୁ ମାନେ କେତେ ଗହଳି, ମାନେ ସୋରିଷ ପକେଇବାକୁ ଜାଗା ନାହିଁ ଗାଇସ୍।
2 hours later.
Guys, ବର୍ତ୍ତମାନ ଆସିକି ଆମେ ଏଇନା ପହଞ୍ଚିଗଲୁ। ଏବେ ଯାଉଛୁ କି ଗହଳିରେ ଭାଇ, ଏତେ ଗହଳି କହିବା କଥା ନାହିଁ। ଯାଉଛୁ ଏବେ ଘରକୁ।